କହୁଛି ସେ ପାଣି ପାଣି ବୋଲି।
पानी पानी, दिमाग का पानी, खजूर का पानी और क्या चाहिए?
ଦିମାଗ କେମିତି ଲାଗୁଛି ଟ୍ରେନ୍ ସିଙ୍ଗଡ଼ା? ସାଲେ ବନ୍ଧା ହେଇଛି, ତାପରେ ଖେଳ ଚାଲିଛି, ତାସ ଖେଳ। ହଁ। ଏଇ ଶଙ୍ଖ ହୁଳହୁଳି ପଇଲାଣି କଣ। ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଚେନ୍ନାଇ ରେଲୱେ ଷ୍ଟେସନରେ। କାଲି ସକାଳ ଅଛି ଟ୍ରେନ୍। ବର୍ତ୍ତମାନ ସବୁ ଚାଲିଲେ, ଏଇ ସନ୍ତୋଷ ଭାଇ ଚାଲିଲେ। ଆସି ଆମେ ପହଞ୍ଚିଗଲେ କେଉଁଠି? ଚେନ୍ନାଇ ଷ୍ଟେସନରେ। ଘରୁ ପଳେଇବା।
Bye bye Chennai.
Ready ତ? ରେଡ଼ି।
Bye bye Chennai.
ଖାଇବ ନା ଆଜି? ଖାଇବ ନାଇଁ? ଏଇ ହଉ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ରାତି 2:30। ସମସ୍ତେ ଆମେ ୱେଟିଂ କରୁଛନ୍ତି। ଦେଖନ୍ତୁ, ହଲ୍ରେ ସକାଳ ପାଇଲେ ଟ୍ରେନ୍ ଆସିବ, ଟ୍ରେନ୍ରେ ସବୁ ଯିବୁ। ସବୁ ବଇଛୁ। ମୁନାଇ ତାର ହିଙ୍ଗୋଳ ନଦୀରେ ଶୋଇଛି। ସାଙ୍ଗମାନେ, ଆମେ ଚାଲିଲୁ ଘରକୁ, ଘର ବାହୁଡ଼ା। କାଞ୍ଚିପୁରମ ଆସି ବଢ଼ିଆ ଲାଗିଲା, ସବୁଆଡ଼େ ବୁଲିଲୁ, ଭଲ ଲାଗିଲା। ସାଙ୍ଗମାନେ, ବର୍ତ୍ତମାନ ଆରମ୍ଭ ହେଇଯିବ ଆମର ଘର ବାହୁଡ଼ା। ଟ୍ରେନ୍ରେ କ'ଣ କେମିତି ଯିବା ଆସିବା ହେବ, ଚାଲନ୍ତୁ ଆଗରେ ଯିବା, ଦେଖିବା। ଚିକୁନା ଏରିଆ ଚାଲିଲେ ଆଗରେ। ମୁଁ ସାଙ୍ଗମାନେ, ସକାଳ ହେଇ ଆଇଲାଣି, ଆମ 7ଟାରେ ଅଛି ଟ୍ରେନ୍। ବାହୁଡ଼ା ନା, ଚାଲୁ, ବିଦା କାଞ୍ଚିପୁରମ। ଚାଲୁ ସାଙ୍ଗମାନେ, ଭିତରକୁ ପହଞ୍ଚିଗଲୁ।
Good bye Chennai.
ହଁ, ଚେନ୍ନାଇ good bye, Kanchipuram good bye.
Good bye Chennai.
ବସି ବସି ମାନ୍ଦେଇଲେଣି ଏପଟେ। ନାଇଁ, ନିଦ ମାରୁଛି ପୁରା ଜୋରି।
ରାତି ଅନିଦ୍ରା ଫୁଲ ବ୍ୟାଗ ଜଗ ଜଗ ଦିନ
ତୋଡ଼ା ଥିଲା, ବସିଲା ବେଳକୁ ଗାମୁଛା ଲୁଙ୍ଗି ଜଗି ବସିଲା ବେଳକୁ।
ଗୋଟେ ବାନ୍ଧିକି ବୁଲୁଥିଲେ।
ଭାଇ, ଆମର ବାଲେଶ୍ୱର, ବାଲେଶ୍ୱର ଆଇଛନ୍ତି ଭାଇ।
Cake cake biscuit.
ବର୍ତ୍ତମାନ ସାଙ୍ଗମାନେ, ଟ୍ରେନରେ ବର୍ତ୍ତମାନ ଜଳଖିଆ, ସିଙ୍ଗଡ଼ା, ଚପ୍, ଲଙ୍କା। ସିଙ୍ଗଡ଼ା, ଆଳୁ ଚପ୍ ଖିଆ ଆରମ୍ଭ ହେଲା ସକାଳୁ ସକାଳୁ। ଏଇ ଲଙ୍କା, ମୁନାରେ ତ ଲଙ୍କା ଫେମସ୍। ଆଉ କ'ଣ ଖାଉଛ? ସିଙ୍ଗଡ଼ା।
ଏ କରମଣ୍ଡଳ, କରମଣ୍ଡଳ ଏକ୍ସପ୍ରେସ।
ସିଙ୍ଗଡ଼ା।
ସିଙ୍ଗଡ଼ା, ସିଙ୍ଗଡ଼ା, ପେଡ଼ା ପେଡ଼ା, ଦେଖା ଦେଖା ଦେଖା, ସିଙ୍ଗଡ଼ା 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 ସିଙ୍ଗଡ଼ା।
ଏଇ କେମିତି ଲାଗୁଛି ଟ୍ରେନ୍ ସିଙ୍ଗଡ଼ା? ଖାଇ ପିଇକି ସାରି ସାଙ୍ଗମାନେ, ଜଳଖିଆ ଖାଇସାରି ବର୍ତ୍ତମାନ ଟିକେ ରେଷ୍ଟ ନେଉଛନ୍ତି। ଗାଧୁଆଳର ମିଲ୍ ପଳେଇ ଆସିଛି, ଅଣ୍ଡା, ଏପଟେ ମୁନା ଏକର ସାଧା।
ଆମର ଅଣ୍ଡା ଦୁଇଟା। ସାର୍, ମ୍ୟାନେଜର, ଏ ଯୋଉ ଲୁଣ ଲଙ୍କା ଦେଲ, ପିଆଜ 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 ଆଉ ଦେବନି? ବଇସ। ଆସିଲା, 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 ମିଲ୍ ଆସିଲା। ଉଠ ଉଠ। ଆରେ ଉଠ, ମିଲ୍ ଆଇଲା, ମିଲ୍ ମିଲ୍। ଆରମ୍ଭ ହେଲା ଖାଇବାକୁ ମଧୁଭାଇଙ୍କର ଅଣ୍ଡା। କହୁଛି ସେ ପାଣି ପାଣି ବୋଲି।
पानी पानी, दिमाग तार कटा पानी, खजूर का पानी और क्या चाहिए?
ଦିମାଗ ତାର କଟା ପାନି।
हाँ, दिमाग तार कटा पानी।
ବଢିଆ।
वो पानी पीने के बाद दिमाग का तार कट जाएगा। उसका मेमोरी फेल हो जाएगा।
ବର୍ତ୍ତମାନ ଫେଲ हो जाएगा। ଖାଇସାରିଲେଣି ନା?
है?
ଖାଇସାରିଲେଣି ପୁରା?
हाँ।
ହଁ, ହେଲା, ଚାଲ ରେଷ୍ଟ ନେବା ଲାଗେ। ଆଉ ଆମେ ତ ଆଜି ଖାଲି ଖାଇବା ଶୋଇବା ଆଉ।
ଆଜି ଛାତ ଉପରେ ଡବଲ ଅଣ୍ଡା ମାଡ଼, ଆଜି ଡବଲ ଅଣ୍ଡା ମାଡ଼।
ଏଇଠି ମୁନା ଏଇ ଶୋଇଛନ୍ତି ଏଠି, ଖାଲି ରେଷ୍ଟ, ଖାଇବ ଶୋଇବ ନା?
କିଛି କାମ ନାହିଁ।
କିଛି କାମ ନାହିଁ, ଖାଇବ ଶୋଇବ। ଆଁ? ଘର କଥା ମନେ ପଡୁଛି କି?
ମନେ ପଡ଼ିବ, 8 ଦିନ ହେଲା ଛାଡ଼ି ମନେ ପଡ଼ିବ ଆଉ।
ହଁ, ହାତଟା ଏମିତି ଦେଲେ ଅନନ୍ତ ସେମାନେ ଯେମିତି ଶୁଅନ୍ତି ନାହିଁ କୃଷ୍ଣ, ସେମିତି। ସବୁ ରେଷ୍ଟ ନେଲେଣି। ଖିଆପିଆ ସରିବା ସାଙ୍ଗମାନେ, ବର୍ତ୍ତମାନ ଟିକେ ରେଷ୍ଟ ନେବା। ତ ସାଙ୍ଗମାନେ, ଆମେ ଯେଉଁ ଆସିଥିଲୁ ଏକ୍ସପୋର୍ଟ ଭିଜିଟ୍ରେ ବୁଲିବାକୁ, ଆମ ଗ୍ରହଣରେ ବର୍ତ୍ତମାନ ସମସ୍ତେ ବସିଛନ୍ତି। ଦେଖନ୍ତୁ, ଆମର କବିତା ଦାସ ବର୍ତ୍ତମାନ ଆପଣମାନଙ୍କୁ ଗାଇ ଶୁଣେଇବେ ଏକ ସୁନ୍ଦର, ନିଜେ ଲେଖିଛନ୍ତି, ନିଜେ ଅଙ୍ଗେ ଲିଭେଇଥିବା ଆମେ ଯେଉଁ ଯାତ୍ରା କରିକି ଆଇଲୁ ତା ବିଷୟରେ ସେ ତାଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତଟା ଆପଣମାନଙ୍କୁ ବୋଲି ଶୁଣେଇବେ।
ସରକାର ସଂସ୍ଥା ଖୋଲିଲେ, ସମସ୍ତଙ୍କ ମନ ହରଷ କଲେ ଗୋ। ଆମେ ଅନାନିରେ ପକାଇଲେ ବଉଳ ଗୋ, ଅନାନିରେ ପକାଇଲେ ସାର ମାନକୁ ହାତରେ ଦିଲେ ଗୋ। ସେ ତ ଉତ୍ସାହିତ କରି।
ମିଳିଲା, ତାକୁ ଖାଇ ସବୁ ଆସିଲା ବଉଳ। ରଜନୀ ପାଇଲା ସିଲିକି ପ୍ରାକ ବୁଲି ଆସିଲେ। ସୁଖେ ଦିନ ଗଲା, ଦୁଃଖ କଥା ସବୁ ପାସରି ଗଲା। ଆମେ ଖୁସି ଆନନ୍ଦରେ ଥିଲା ବଉଳ। ସାରେ ଥିଲେ ତାଙ୍କ ସଙ୍ଗରେ ସନ୍ତୋଷ ଥିଲେ, ତାଙ୍କ ସଙ୍ଗତେ ବାସ ଥିଲେ ସାର ବିଖ୍ୟାତ ସାର ସଙ୍ଗତେ ଥିଲେ।
ବିବେକା ଚୁଡ଼ା ମୁଢ଼ି କାଟୁଛି ଖାଇବାକୁ।
ଚୁଡ଼ା ମୁଢ଼ି ସନ୍ଧ୍ୟା ହେଇଲାଣି ସାଙ୍ଗମାନେ। ବର୍ତ୍ତମାନ ଟିକେ ଚୁଡ଼ା ମୁଢ଼ି ଚେନାଚୁର ପଡ଼ିକି ଟିକେ ପାଗ ହବ।
ଲଙ୍କା ଆସିବ।
ଲଙ୍କା ଆସିବ। ସାର୍ ମାନେ ବି ଆଇଲେଣି। ସେକରେ ମଧୁ ଭାଇ ବସିଛନ୍ତି।
ସାର୍ ଗୁଡ଼ାକ, ସାର୍ ଗୁଡ଼ାକ ଏଠି।
ବର୍ତ୍ତମାନ ହବ ଗୋଟେ ପାଗଟେ, ବଢ଼ିଆ ପାଗଟେ ହବ। ହେଲା କମ୍ପାନୀ ଚୁଡ଼ା, ଏକର ଚୁଡ଼ା, ଏକର ଏଇ ଆମର ଅଛି ମୁଢ଼ି। ହବ ହବ ମୁଢ଼ି ଚେନାଚୁର, ମୁଢ଼ି ଚେନାଚୁର।
ମୁଢ଼ି ଚେନାଚୁରୁ।
ଥଣ୍ଡା ପାଗକୁ ମୁଢ଼ି ଚେନାଚୁର ସବୁ ଧୀରେ ଧୀରେ ପାଟିରେ ପଡୁଛି।
ଏବେ ଶୀତ ବଢୁଛି।
ଶୀତ ବଢୁଛି, ଫ୍ୟାନ୍ ଉପରେ ବସିକି ଖିଆ ଚାଲିଛି। ଏଇ ମୁଢ଼ି ଚେନାଚୁର। ମୁଢ଼ି ଚେନାଚୁର।
मैंगो माजा कोल्ड ड्रिंक दिमाग का तड़कटा। मैंगो माजा कोल्ड ड्रिंक दिमाग का तड़कटा। मैंगो माजा कोल्ड ड्रिंक दिमाग का तड़कटा।
ଖାଇବା ଆମର ଦିଆହେଲାଣି। ଷ୍ଟାର୍ଟ ହେଇଗଲା ଆମର ତାସ ଖେଳ। ଚାଲିଛି, ଚାଲିଛି ଆମର ଏଇ ଡିଜାଇନ ଖେଳ।
ବନ୍ଧା ହେଇଛି।
ଏ ବାବା, ସାଲେ ବନ୍ଧା ହେଇଛି, ତାପରେ ଖେଳ ଚାଲିଛି, ତାସ ଖେଳ।
ପୁରା ମଞ୍ଚା କରାହେଇଛି।
ହଁ, ଖାଇସାରିଲଣି? କଣ ଖାଇଲ? ରୁଟି। ହଁ, ଏଇଟା ଶୋଇବ ଖାଲି ଆଉ ନା?
ସେପଟକୁ ଯିବ ନା ମୋ ଆଡ଼କୁ ଆସିବ? କଥା ତ ଏଇଆ ଆଉ।
ଚାଲିଛି ତାସ ଖେଳ ଚାଲିଛି ଟ୍ରେନରେ। ରେଡି ତ?
ରେଡି।
ବ୍ୟାଗ ଧରି ଚାଲ।
ବ୍ୟାଗ ଧରିଛି, ମୋ ପାଖରେ ରଖିଛି ଆଉ ଓହ୍ଲେଇବି ବୋଲି।
ଖାଲି ଓହ୍ଲେଇବା ନା?
ହଁ।
ହଉ ହଉ। ମଧୁ ଭାଇ ଘରୁ ବାହାରିଲଣି ନା କଣ?
ହଁ।
ଏଇ ଏବେ ରେଡି।
ରେଡି।
ଏଇ ସାଙ୍ଗମାନେ, ଅପେକ୍ଷାର ଅନ୍ତ ଘଟିଲା। ଆମେ ବର୍ତ୍ତମାନ କାଞ୍ଚି ବିଜୟ କରି ଆସି ପହଞ୍ଚିଲୁ। ସବୁ ରେଡି ହେଇଗଲେଣି, ଓହ୍ଲେଇଲେଣି। ଚାଲନ୍ତୁ ଯିବା। ଘର ବାହୁଡ଼ା ତ ହେଇଗଲା ଆଉ ପହଞ୍ଚିଗଲୁ। ଆଉ ଯାଜପୁର ରୋଡ଼ କଣ, ଆମ ଘର ତ। ଆଉ ଭାଇ, ଆମେ ଚାଲିଲୁ, ତମେ ଜଗିଥା। ଆମେ ଘରକୁ ଚାଲିଲୁ। ହାଁ ଭାଇ, ଭାଇ ଅଛନ୍ତି, ଭାଇ ଆମର ଅଛନ୍ତି ବାଲେଶ୍ୱର। ବାଲେଶ୍ୱରରେ ଓହ୍ଲେଇବେ, ଆମେ ଯାଉଛୁ। ଆମର କେଉଁଝର ରୋଡ଼ରେ ଓହ୍ଲେଇନୁ। ଭାଇମାନେ ଜଗିବେ ଆମ ସିଟ୍ଟାକୁ। ଆଉ ମଧୁ ଭାଇ ପୁରା ରେଡ଼ି, ଓହ୍ଲେଇ ପଡ଼ିଲେଣି ଭାଇ। ଆଉ ଭାଇଙ୍କର ତକିଆ ହେଇଗଲା, ପାଣି ବୋତଲ ନା। ଏଇ ଟ୍ରେନ୍ ଯାଉଛି ସେକରେ। ଚାଲୁ ଚାଲୁ ସାଙ୍ଗମାନେ, ସବୁ ରେଡ଼ି ନା? ରେଡ଼ି ତ?
ପୁରା ଫୁଲ ରେଡି, ରେଡି, ରେଡି।
ଗେଟଅପ୍ଟା ଦେଖନ୍ତୁ ସାଙ୍ଗମାନେ। ଚାଲ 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 ଚାଲ। ସବୁ ଗୋଟେ ଗୋଟେ ଓହ୍ଲେଇଲେ। ଏ ଆମର ଏଇ ଓହ୍ଲେଇଲେ ଏଇଠି, ସବୁ ଓହ୍ଲେଇ ପଡ଼ିଲେ।
ମୁଣ୍ଡ ବ୍ୟଥା, ମାଇଗ୍ରେନ୍ କିମ୍ବା କୌଣସି ପ୍ରକାର ଶାରୀରିକ ପୀଡ଼ା ରହିଛି, ତେବେ ଅଶ୍ୱିନୀ ହସ୍ପିଟାଲ।
ସାଙ୍ଗମାନେ, ଆମେ ପହଞ୍ଚିଗଲୁ କେଉଁଝର ରୋଡ଼ ଷ୍ଟେସନରେ।
ଷ୍ଟେସନରେ ପହଞ୍ଚି ଗଲୁ। ବର୍ତ୍ତମାନ ଯାଉଛୁ, ଅଟୋ ବ୍ୟବସ୍ଥା ହେଇଛି ସେଠି, ଅଟୋରେ ବସି ଘରକୁ।
ଘରକୁ। ଦେଖନ୍ତୁ ସାଙ୍ଗମାନେ, ବ୍ୟାଗ୍ ବେକରେ ଗଳେଇ ଦେଇଛି, ଲାଗୁଛି ଯେମିତି ଶଙ୍ଖା ସିନ୍ଦୁର ବେପାରୀ। ମାଡ଼ି ହେଲେଣି ସବୁ। ଏଇ ଶଙ୍ଖ ଓଳି ପଇଲାଣି କଣ? ବ୍ୟାଗ ଟେକା ଅଭିଯାନ। ଧୀରେ ଧୀରେ ଶୀତ ଲାଗୁଛି। ପହଞ୍ଚିଗଲା ବେଳକୁ ଆଡ଼େ ସାଢ଼େ ଶୀତ ନଥିଲା। ହଁ ବା, ଶୀତ ହେଇ ଛାଡ଼ୁଛି ଏଇ ବ୍ୟାଗ ଟେକି ଟେକି। ଯାଜପୁର କେନ୍ଦୁଝର ରୋଡ଼ ପହଞ୍ଚିଗଲୁ। ଆଇ ଆସିକି ରାତି 3ଟାରୁ ଗାଡ଼ି ନଗେଇଲେଣି। ଆମର ଏଇ ଅଟୋ ରେଡ଼ି ସବୁ, ତା ଦେହରେ ବ୍ୟାଗ୍ ଫ୍ୟାଗ୍ ରହିଲା। ବର୍ତ୍ତମାନ ଖାଲି ଘରେ ପହଞ୍ଚିବାର ଅଛି। ଆଉ ଏଇ ଗୋଟେ ଅଟୋ ଛାଡ଼ିଲା ବର୍ତ୍ତମାନ।
ଶୀତ କ'ଣ ନଥିଲା, ଶୀତ ଆଇଲା। ଦେଖାଯାଉ ଡାଲା ଅଟୋ ପଛରେ ଶୀତର ମଜା କେମିତି।
ପୁଣି ଦାୟିତ୍ୱ, ବ୍ୟାଗର ଦାୟିତ୍ୱ। ଦେଖନ୍ତୁ, ସବୁ ଯାକ ଲଗେଜ ଆମର ତିନି ଚକିଆ ମୁନା ଅଟୋରେ ଲୋଡ଼ ହେଇଛି।
ଯେହେତୁ ଟୋକାଳିଆ ସବୁଠୁ ଅବିବାହିତ, ସବୁଠୁ ଯୁବ ପୁରୁଷ ଇଏ, ତା ପାଇଁ କିଛି ଦାୟିତ୍ୱ ଫାଇତ୍ୱ ରହୁଛି ଆଉ।
ଆମ ନାଇଁ ପୁରା ଗୁରୁ ଦାୟିତ୍ୱ ରହିଛି, ବ୍ୟାଗଟା କେମିତି ଯାଇ ଘରେ ଭଲରେ ଭଲରେ ପହଞ୍ଚିବ। ତେଣୁ ପୁଣି ଆମେ ସେଇ ଦାୟିତ୍ୱରେ ଆମେ ଆସିକି ପହଞ୍ଚିଗଲୁ। ଦାୟିତ୍ୱ ମୁଣ୍ଡେଇନୁ ତ ଡାଇରେକ୍ଟ, ଦାୟିତ୍ୱ ଡାଇରେକ୍ଟ ମୁଣ୍ଡେଇନୁ। ଏଇ ଚାଲିଲା ଅଟୋ। ସାଙ୍ଗମାନେ, ଗାଡ଼ି ଚାଲିଲା। ଗୋପାଳପୁର ଆମକୁ ଘୋଷାରୁଛି, ଟାଣି ଧରିଛି ଗୋପାଳପୁର। ହେଲା କେମିତି ଗୋପାଳପୁର ଯାଇ ପହଞ୍ଚିବୁ? ପୁରା ସୁଡ଼ଙ୍ଗ ଦେଇକି ଆମେ ଯାଉଛୁ। କୁଆଖିଆରେ ଅଟକିକି ଟିକେ ଚା ପିଉଛନ୍ତି, ଫଳମୂଳ ମଝିରେ ମଝିରେ କିଣିଦେଲେଣି। ଏଇ ଫଳମୂଳ କିଣିକି ଆଣିସି ସବୁ ବସିଛନ୍ତି, ଏଇ ଧରିଛନ୍ତି ଫଳ। ପହଞ୍ଚିଲେଣି ନା?
ଆଉ ଅଳ୍ପ ବାଟ ଅଛି, ପହଞ୍ଚିବା ନାକି ଆଉ ଅଳ୍ପ ବାଟ।
ଫଳମୂଳ କିଣି ସାରିଲେଣି? ଫଳମୂଳ ପୁରା ଧରିକି ପୁରା ଇଏ ଗୋଟେ ବ୍ୟାଗ ଆଗେ ନା, ସବୁ ଧରିକି ପୁରା ରେଡ଼ି। ଆଉ ଘରେ ପହଞ୍ଚିଲେ ତ ଫଳମୂଳ କାଟିବେ, ଖାଇବି।
ଆଉ ମିଠା ଦୋକାନ ଖୋଲା ହେଇନି। ମିଠା ନେଇଥାନ୍ତି। ମିଳିଲାନି ସବୁ।
ଆମର ବର୍ତ୍ତମାନ ଲ୍ୟାଣ୍ଡ ଫଲ୍ କଲେ। ଶିଳ ଫିଳ ପୋତି, ଶିଳ ଫିଳ ସବୁ ଆଦରେ ନଦୀ ଦେଇଛନ୍ତି। ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଘରେ, ଆଉ ଅଳ୍ପ ବାଟ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।
କମେଣ୍ଟ ବି କରିବେ।
ହଁ, କମେଣ୍ଟ ବି କରିବେ।